ରଥ ଉତ୍ସବ ପରେ ପାର୍କ ଉତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ରାଜଧାନୀବାସୀଙ୍କୁ ପାର୍କ ମନସ୍କ କରିବା ପାଇଁ ବିଡିଏ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 7ଟି ରବିବାର 7ଟି ପାର୍କରେ ଏହି ପାର୍କ ଉତ୍ସବର ଆୟୋଜନ କରାଯାଉଛି। ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଛି ଏହି ଉତ୍ସବ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏହି ପାର୍କ ଉତ୍ସବ ଚାଲିବ। ଆଜି ଇନ୍ଦିରା ଗାନ୍ଧୀ ପାର୍କରେ ଏହି ଉତ୍ସବ ଆୟୋଜନ ହୋଇଛି। ଉତ୍ସବରେ ପାର୍କରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ସହ ଟ୍ରାଫିକ୍ ସଚେତନତା, ରାଜଧାନୀକୁ ସ୍ୱଚ୍ଛ ସହର କରିବା ଏବଂ ସାଇକେଲ ଚଲାଇବା ନେଇ ସଚେତନତା ସୃଷ୍ଟି କରାଯାଉଛି। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଯେଉଁ ସଚେତନତା କରାଯାଉଛି ପାର୍କ ଉତ୍ସବରେ, କେତେ ଦୂର ଲକ୍ଷ୍ୟ ହାସଲ ହୋଇପାରିବ, ଲୋକଙ୍କର ପ୍ରତିକ୍ରିୟା କିଭଳି ମିଳୁଛି?
ନିଶ୍ଚିତ ଭାବରେ ରାଧା, ପାର୍କ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ପ୍ରତି ରବିବାର ଅନୁଷ୍ଠିତ ହେଉଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ଏ ହେଉଛି ଗାନ୍ଧୀ ପାର୍କର ଚିତ୍ର ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ଇଭେଣ୍ଟ ଚାଲିଛି ଏବଂ ଗୀତ ମଧ୍ୟ ବୋଲା ଚାଲିଛି ଏବଂ ସଚେତନ ପାଇଁ ବିଭିନ୍ନ ଏନଜିଓ ମାନେ ତାଙ୍କର ଷ୍ଟଲ୍ ଖୋଲିଛନ୍ତି। ଆମ ସହ ଅଛନ୍ତି ବିଏମସିର ଅଧ୍ୟକ୍ଷ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜ୍ଞା, ଯେଉଁ ପାର୍କ ଉତ୍ସବଟା ଚାଲୁଛି ତାର ମୂଳ ଲକ୍ଷ୍ୟ କ'ଣ ରହୁଛି?
ଆକ୍ଚୁଆଲି ପାର୍କ ଆପଣମାନେ ଆଗରୁ ଦେଖିଥିବେ ରାହାଗିରି ହେଉଥିଲା, ସେମିତି ଏବେ ରାହାଗିରି ନାହିଁ, ତାକୁ ପାର୍କ ଉତ୍ସବ କରାହେଇଛି। ପାର୍କରେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ କିଛି ଟାଇମ୍ ପାଇଁ ଆସୁଛନ୍ତି, ସେମାନେ ଏନ୍ଜୟ କରନ୍ତୁ। ତାପରେ ଡିଫରେଣ୍ଟ ଆକ୍ଟିଭିଟି ଏଇଠି ରଖାହେଇଛି। ଡିଫରେଣ୍ଟ ଏନଜିଓ ମାନେ ଆସୁଛନ୍ତି, ହେଲ୍ଥ ଚେକଅପ୍ ଅଛି, ଆର୍ଟ କରୁଛନ୍ତି ପିଲାମାନେ, ଯୋଗ କରୁଛନ୍ତି, ତାପରେ ପିଠା ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଉଛି। ତ ଲୋକ କିଛି ଟାଇମ୍ ପାଇଁ ଯେଉଁ ପାର୍କ ଆସୁଛନ୍ତି, ସେଇ ଟାଇମ୍ଟା ସେମାନେ କେମିତି ଏନ୍ଜୟ କରିବେ, ସେଇଥିପାଇଁ ପାର୍କ ଉତ୍ସବ କରାଯାଇଛି।
ସାର୍, ଯେଉଁ ବିଭିନ୍ନ ପ୍ରକାର ଜନ ସଚେତନ କାର୍ଯ୍ୟକ୍ରମ ହେଉଛି ତାହା କେତେ କାର୍ଯ୍ୟକାରୀ ହେଉଛି? ଯେଉଁ ପାର୍କ ମାନେ ଆସିକି ବିଭିନ୍ନ ଏନଜିଓ ତାଙ୍କର ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ସାର୍ କେତେ ଉପଯୋଗୀ ହେଉଛି?
ନିଶ୍ଚୟ ଲୋକ ଯେତେ ଆସୁଛନ୍ତି, ସିନିୟର ସିଟିଜେନ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ତ ସେମାନେ ନିଶ୍ଚୟ ଯାଇକିରି ତାକୁ ଭଲ କାର୍ଯ୍ୟକାରିତା କରୁଛନ୍ତି।
ସାର୍, ଆଜି ଏଇଟା ଆରମ୍ଭ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ପାର୍କ ଉତ୍ସବଟା ଯୋଉ ଆରମ୍ଭ ହେଇଛି?
ଆଜି ନାଇଁ, ଲାଷ୍ଟ ମାସ ହେଲା ଆରମ୍ଭ ହେଲାଣି ଏବଂ ସେଇଟା 15 ତାରିଖ ଯାଏଁ କଣ୍ଟିନ୍ୟୁ କରିବ ଏବଂ ଲୋକମାନଙ୍କର ଯଦି ପାର୍ଟିସିପେସନ ଅଧିକା ରହିବ ତେବେ ପୁଣି ଚିନ୍ତା କରାଯିବ ସେଇଟା କଣ୍ଟିନ୍ୟୁ କରିବାକୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ରାଧା, ବିଏମସି ଅଧ୍ୟକ୍ଷ କହୁଥିଲେ କି ପାର୍କ ଉତ୍ସବ ଯୋଉ ଆରମ୍ଭ ହେଇଥିଲା ଆଗକୁ ମଧ୍ୟ ଚାଲିବ ଏବଂ ତାହା ଯୋଉ ସଚେତନର ବାର୍ତ୍ତା ନେଉଛି ତାହା ଲୋକମାନଙ୍କ ପ୍ରତି ପାଖରେ ପହଞ୍ଚି ପାରୁଛି। ଆଜ୍ଞା, କ'ଣ କହିବେ, ପାର୍କ ଉତ୍ସବ ଦେଖି ଆସିଛନ୍ତି, କେତେ ମଜା ନେଉଛନ୍ତି?
ହଁ, ବହୁତ ମଜା ନେଉଛୁ ଆଉ ଭଲ ଲାଗୁଛି ବୁଲିବା ପାଇଁ, ନୂଆ ନୂଆ ଇଏଟା ଆରମ୍ଭ ହେଇଛି। ଆଉ
ଶୁଣୁଥିଲେ ରାଧା, ଲୋକମାନେ ମଧ୍ୟ ଏହାର ମଜା ନେଉଛନ୍ତି ଏବଂ ସକାଳୁ ସକାଳୁ ଟିକେ ପାଗ କୁହୁଡ଼ି ପାଗ ଦେଇଛି, ଶୀତ ହେଉଛି, ତାର ଶୀତର ପାଗର ମଜା ନେଉଛନ୍ତି ରାଜଧାନୀବାସୀ। ଏ ହେଉଛି ଆପଣ ଦେଖିପାରୁଥିବେ, ଏ ହେଉଛି ଇନ୍ଦିରା ଗାନ୍ଧୀ ପାର୍କର ଚିତ୍ର। ପାର୍କ ଉତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ। ଆପଣ ଦେଖୁଥିବେ କେଉଁଭଳିଆ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣ ଝୋଟି ପକା ଚାଲିଛି, ସେପଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଏପଟେ ଟ୍ରାଫିକ ବାର୍ତ୍ତା ନେଇ ମଧ୍ୟ କିଛି ଲୋକ ଜନେ ସଚେତନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ମଜା ନେଉଛନ୍ତି?
ରିଏଲି ରିଏଲି ବହୁତ ବଢ଼ିଆ ଲାଗୁଛି, ଯୋଉଟା କି ଆମର ବିଡିଏ ଭୁବନେଶ୍ୱର ଅଥରିଟି ଯୋଉଟା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି, ଏକ୍ସେଲେଣ୍ଟ। ଏଇଟା ଆଗକୁ ହବା କଥା, every Sunday and coming month and every month ହବା କଥା। Really really we are really enjoy for it.
ଶୁଣୁଥିଲେ ରାଧା, ସମସ୍ତେ ମଧ୍ୟ ଏହାର ମଜା ନେଉଛନ୍ତି ଏବଂ ଯେଉଁଭଳି ଭାବେ କି ପାର୍କ ସବୁ ଆରମ୍ଭ ହୋଇଛି ଏବଂ ଶୀତ ସକାଳରୁ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ପାର୍କ ଉତ୍ସବର ମଜା ନେଉଛନ୍ତି। ଆଜ୍ଞା, କ'ଣ କହିବେ, କେତେ ମଜା ନେଉଛନ୍ତି ପାର୍କ ଉତ୍ସବର?
ହଁ, ପାର୍କ ଉତ୍ସବର ଏ ତ ବହୁତ 2020ରେ ଯେଉଁ ପାର୍କ ଉତ୍ସବ ଭୁବନେଶ୍ୱର ଇନ୍ଦିରା ପାର୍କରେ ହେଇଛି, ବହୁତ ସମସ୍ତେ
ଲୋକମାନଙ୍କୁ ପାର୍କ ମନସ୍କ କରିବା ପାଇଁ ଇଏ ଯେଉଁ ଲକ୍ଷ୍ୟ ରହିଛି ଏବଂ ଏହା ସହିତ ମଧ୍ୟ ସହର ସମ୍ବନ୍ଧରେ ଅନେକ ସଚେତନତାର ବାର୍ତ୍ତା ବାଣ୍ଟିବା ଏବଂ ସାଇକେଲ ଚଲାଇବା ଆଦି ସଚେତନତା କାର୍ଯ୍ୟକ୍ରମ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ବିଡିଏ ତରଫରୁ ପାର୍କ ଉତ୍ସବ ପାଳନ କରାଯାଉଛି ସେଥିପାଇଁ ଏବଂ ସେଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ହେତୁକୁ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ର ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଥିଲେ।